ପରମେଶ୍ୱର ନାମ ଗୌରବ। ଆଜି ପ୍ରଥମ ବର୍ଷର ପ୍ରଥମ ମାସ, ଆଜି 1 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଜାନୁଆରୀ ମାସ 1 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମ ସମ୍ମୁଖରେ ପରମେଶ୍ୱରଙ୍କର ସହିତ ଏକ ବର୍ଷ, ଆମ୍ଭ ସମ୍ମୁଖରେ ପରମେଶ୍ୱରଙ୍କ ସହିତ ଏକ ବର୍ଷ ଅଟେ। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯିଶାଇୟ ତାର 45 ପର୍ବ 2 ପଦ ଏବଂ 3 ପଦ ପଢ଼। ଯିଶାଇୟ ତାର 45 ପର୍ବ 2 ପଦ ଏବଂ 3 ପଦ ପଢ଼।
ଆମ୍ଭେ ତୁମର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା।
3।
ପୁଣି ଆମ୍ଭେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମ୍ଭକୁ ଦେବା। ତହିଁରେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣିପାରିବ।
ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ବିଷୟ ଆଜି ଆମମାନଙ୍କୁ ପ୍ରଦାନ କଲେ ପ୍ରାତଃ ସମୟରେ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise hallelujah. ଏହି ନୂତନ ବର୍ଷରେ ଏହା ଆମ ପାଇଁ ସତ୍ୟ ହେବ, ନିଶ୍ଚିନ୍ତ ସତ୍ୟ ହେବ। ପରମେଶ୍ୱର ଯେଉଁ କହିଲେ, ଯିଶାଇୟ ପୁସ୍ତକ ତାର 45 ପର୍ବ 2 ପଦ 3 ପଦ ଯେଉଁ ବାକ୍ୟକୁ ଦେଲେ, ଏହି ନୂତନ ବର୍ଷରେ ଏହା ଆମ ପାଇଁ ସତ୍ୟ ହେବ, ନିଶ୍ଚିନ୍ତ ହେବ। ନିଶ୍ଚୟ ସଦାପ୍ରଭୁ ଆମ ଆଗେ ଆଗେ ଗମନ କରିବେ। ଆମ୍ଭେ ହୁଏତ ରଗଡ଼ା ପରିସ୍ଥିତି ବା ଲୋକମାନଙ୍କର ସବୁର ଲୋକମାନଙ୍କର ସମସ୍ତ ଅସୁବିଧାର ସମ୍ମୁଖୀନ ହେଉଥିବା, କିନ୍ତୁ ଆମେ ତାହାଙ୍କର ଅନୁଗାମୀ ହେଲେ ପ୍ରଭୁ ସେ ସବୁକୁ ସମାନ କରିବେ। ହାଲେଲୁୟା। ଆମେ ଲୋକମାନଙ୍କର ହୁଏତ ଆମେମାନେ ରଗଡ଼ା ପରିସ୍ଥିତି ବା ଲୋକମାନଙ୍କର ସବୁର ସମ୍ମୁଖୀନ ହେଉଥିବା, କିନ୍ତୁ ପରମେଶ୍ୱର କୁହନ୍ତି ଆମେ ତାହାଙ୍କର ଅନୁଗାମୀ ହୋଇ ଆମେ ସେ ସବୁ କ'ଣ କରିବା? ସମାନ କରିବା। ପରମେଶ୍ୱର ସମସ୍ତ ରଗଡ଼ାକୁ କ'ଣ କରିବେ? ସମାନ କରିବେ ବୋଲି ଏ ନୂତନ ବର୍ଷର ଏଇ ପ୍ରଥମ ଜାନୁଆରୀ ମାସ ପ୍ରଥମ ଦିନ, ଫାଷ୍ଟ ଦିନରେ ଆମକୁ ସେ ପ୍ରତିଜ୍ଞା କହୁଛନ୍ତି। ଆଉ କ'ଣ କହୁଛନ୍ତି? ଆମେ ହୁଏତ ଅନେକ ପ୍ରତିବନ୍ଧକର ସାମ୍ନା କରିପାରୁ। ପିତ୍ତଳର କବାଟ ଓ ଲୌହର ଅଗ୍ରଳ ସବୁ ହୁଏତ ଆମର ଆତ୍ମିକ ଉନ୍ନତିକୁ ରୋକିବା ପାଇଁ ଭୟ ଦେଖାଇପାରେ, କିନ୍ତୁ ପ୍ରଭୁ ସ୍ୱୟଂ ସେଇ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବେ ଓ ଲୌହ ଅର୍ଗଳ ସବୁ କ'ଣ କରିବେ? କାଟି ପକାଇବେ ବୋଲି ପରମେଶ୍ୱର ବାକ୍ୟ ଦ୍ୱାରା କହିଲେ। ହାଲେଲୁୟା। ଅନ୍ଧକାର ବୃତ୍ତ ଧନ ଭଣ୍ଡାର କ'ଣ? ଆମେ ସେ ବିଷୟ ଧ୍ୟାନ କରିବା। ଅନ୍ଧକାର ବୃତ୍ତ ଧନ ଭଣ୍ଡାର ଏହାର ଅର୍ଥ ନା ଆମର ପଥ ମଧ୍ୟରେ ହୁଏତ କଳା ଦାଗ ଅର୍ଥାତ୍ ଅନ୍ଧକାର ଥାଇପାରେ। ଆମେ ଯେଉଁ ପଥ ମଧ୍ୟରେ ଯାଉଛେ, ସେ ପଥ ମଧ୍ୟରେ ହୁଏତ କଳା ଦାଗ ଅର୍ଥାତ୍ ଅନ୍ଧକାର ଥାଇପାରେ, କିନ୍ତୁ ଏଇ ଅନ୍ଧକାରର ମାର୍ଗ ମଧ୍ୟରେ ଅନେକ ବହୁମୂଲ୍ୟ ଆତ୍ମାମାନଙ୍କୁ ବିଶେଷ ଧନ ଭାବେ ପ୍ରଭୁ ଆମକୁ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କହିଲେ? ଏଇ ଅନ୍ଧକାରର ପଥ ମଧ୍ୟରେ ପରମେଶ୍ୱର କହୁଛନ୍ତି, ଏଇ ଅନ୍ଧକାରର ମାର୍ଗ ମଧ୍ୟରେ ଅନେକ ବହୁମୂଲ୍ୟ ଆତ୍ମାକୁ ବିଶେଷ ଧନ ଭାବେ ପ୍ରଭୁ ଆମକୁ ଦେବା ପାଇଁ ପ୍ରତିଜ୍ଞା କରିଅଛନ୍ତି। ଧନ ସଦୃଶ ଆତ୍ମାମାନଙ୍କୁ ପରମେଶ୍ୱର ଆମକୁ ଦେବେ, ନିଶ୍ଚିନ୍ତ ଦେବେ, ବିଶ୍ୱାସ। ହାଲେଲୁୟା। ତାପରେ ଲେଖାଯାଏ କ'ଣ ନା ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି। ପଢ଼ିଲେ ନା ଗୁପ୍ତ ଧନ। ପ୍ରଥମ ହେଲା ଅନ୍ଧକାର ବୃତ୍ତ ଧନ ଭଣ୍ଡାର, ଦ୍ୱିତୀୟ ହେଲା ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି। ଏହାର ଅର୍ଥ ବୁଝୁଛେ କ'ଣ ନା ପ୍ରଭୁ ଏଠାରେ କହୁଛନ୍ତି ଯେ ଗୁପ୍ତ ସ୍ଥାନ ଆମର ପ୍ରାର୍ଥନା ଜୀବନର ଗୁପ୍ତ କୋଠରୀକୁ ପ୍ରଦର୍ଶିତ କରେ। ହାଲେଲୁୟା। ଗୁପ୍ତ ସ୍ଥାନ କହିଲେ କ'ଣ ନା ଆମର ପ୍ରାର୍ଥନା ଜୀବନର ଗୁପ୍ତ କୋଠରୀକୁ ପ୍ରଦର୍ଶିତ କରେ। ସର୍ବ ପରିଶୁଦ୍ଧଙ୍କ ଆବୃତ ସ୍ଥାନରେ ବାସ କରିବା, ଯିଏ ବାସ କରେ ସେ ସର୍ବଶକ୍ତିମାନ ଛାୟାତଳେ ବସିତ ହେବ ବୋଲି ଗୀତ ସଂହିତା ତାର 91 ପର୍ବ 1ରେ ଲେଖାଯାଏ ନା ନାହିଁ? ତ ଯେଉଁମାନେ ଗଭୀର ପ୍ରାର୍ଥନାର ଜୀବନ ଅତିବାହିତ କରନ୍ତି, ସେମାନଙ୍କ ପାଇଁ ଗୁପ୍ତଧନ ରଖାଯାଇଛି। ହାଲେଲୁୟା। ଯେଉଁମାନେ, ସମସ୍ତେ ନୁହେଁ, ଯେଉଁମାନେ ଗଭୀର ପ୍ରାର୍ଥନାର ଜୀବନକୁ ଅତିବାହିତ କରନ୍ତି, ସେମାନଙ୍କ ପାଇଁ କେବଳ ଗୁପ୍ତଧନ ରଖାଯାଇଛି।
ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠି ଆମେ ଦେଖୁଛେ, ଯେତେବେଳେ ଇସ୍ରାଏଲୀୟମାନଙ୍କ ଭଳି ଆମ୍ଭେମାନେ ପ୍ରାନ୍ତରର ଯାତ୍ରାରେ ଅଛୁ, ଯେପରି ଇସ୍ରାଏଲ ଲୋକମାନେ ପ୍ରାନ୍ତର ଯାତ୍ରାରେ ଥିଲେ, ସେହି ପ୍ରକାର ମଧ୍ୟ ଆମେ ଏବେ ସେଇ ଇସ୍ରାଏଲମାନଙ୍କ ଭଳି ଆମେମାନେ ମଧ୍ୟ ପ୍ରାନ୍ତରର ଯାତ୍ରାରେ ଅଛୁ। କିନ୍ତୁ ପ୍ରଭୁ ଆଗେ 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 ଗମନ କରିବେ। ସେ ଆଗେ ଆଗେ ଗମନ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି ବାଇବଲରେ। ହାଲେଲୁୟା। ପଢ଼ିଲେ ନା ନାହିଁ? ଆମ୍ଭ ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ, ସେତିକି ନୁହେଁ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା ବୋଲି ପରମେଶ୍ୱର ଯାତ୍ରା ପୁସ୍ତକ ତାର 33 ପର୍ବ 14 ପଦରେ କହିଛନ୍ତି। ଆମ୍ଭକୁ ବିଶ୍ରାମ ଦେବା ପାଇଁ ତାହାଙ୍କ ଶ୍ରୀମୁଖ ଆମ୍ଭ ସହିତ ଯାଇଛି। ହାଲେଲୁୟା। ଆମ୍ଭକୁ ବିଶ୍ରାମ ଦେବା ପାଇଁ ତାହାଙ୍କ ଶ୍ରୀମୁଖ ଆମ୍ଭ ସହିତ ଯାଉଛି। ଆମ୍ଭେ ଅନନ୍ତ ବିଶ୍ରାମରେ ପହଞ୍ଚିବା ପର୍ଯ୍ୟନ୍ତ ତାହାଙ୍କ ଶ୍ରୀମୁଖ ଆମ୍ଭ ସହିତ ରହିବ। ହାଲେଲୁୟା। ଆମ୍ଭେମାନେ ଅନନ୍ତ ବିଶ୍ରାମ, ସେ ଅନନ୍ତ ଜୀବନ ପ୍ରଭୁଙ୍କର ପାଖରେ ସେ ସ୍ୱର୍ଗ ପହଞ୍ଚିବା ପର୍ଯ୍ୟନ୍ତ ତାହାଙ୍କର ଶ୍ରୀମୁଖ ଆମ୍ଭ ସହିତ ରହିବ। ଆମ୍ଭ ଆଗେ ଆଗେ ସେ ଗମନ କରିବେ, ଆମମାନଙ୍କ ପଥ କଢ଼ାଇ ନେବେ, ଅନ୍ଧକାରରୁ ବାହାର କରି ନେବେ, ରଗଡ଼ା ପଥକୁ ସମାନ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେ ଏ ବିଷୟ ସମସ୍ତ ପ୍ରତିଜ୍ଞା କରିଛନ୍ତି ନା ନାହିଁ? ଯିଶାଇୟ ପୁସ୍ତକ ତାର 45 ପର୍ବ 2 ପଦ 3 ପଦରେ ଆମେ ପଢ଼ୁଛୁ ନା ନାହିଁ? ପ୍ରଭୁ ସଦାପ୍ରଭୁ ଏପରି କହିନାହାନ୍ତି ଯେ ମୋର ଶ୍ରୀମୁଖ ତୁମ୍ଭ ସହିତ ବାସ କରିବ। ସଦାପ୍ରଭୁ ଏପରି କହିନାହାନ୍ତି ଯେ ମୋର ଶ୍ରୀମୁଖ ତୁମ୍ଭ ସହିତ ବାସ କରିବ, ଏମିତି କହିନାହାନ୍ତି। କ'ଣ କହିଛନ୍ତି? କିନ୍ତୁ ଆମ୍ଭ ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ। କ'ଣ କହିଛନ୍ତି ସେ? ମୋର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ କହିନାହାନ୍ତି। କ'ଣ କହିଛନ୍ତି? ଆମ୍ଭ ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବେ। ପରମେଶ୍ୱରଙ୍କର ଉପସ୍ଥିତିରେ ଏକ ଯିବା ଶବ୍ଦ ରହିଛି। ପରମେଶ୍ୱରଙ୍କ ଉପସ୍ଥିତିରେ ଏକ ଯିବାର ଶବ୍ଦ ରହିଛି। କ'ଣ ନା ତାହା ଆପଣଙ୍କୁ ଅଗ୍ରସର କରାଇବ। ତାହା ଆପଣ କ'ଣ କରାଇବ? ଅଗ୍ରସର କରାଇବ। ଏହା ଆପଣଙ୍କୁ ଜଣେ ଚଳାନ୍ତି ବା ଜୀବନ୍ତ ଚଳନ୍ତା ବା ଜୀବନ୍ତ ଖ୍ରୀଷ୍ଟିଆନ କରି ଗଢ଼ିବ। ହାଲେଲୁୟା। ଏହି ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ଆମ ସହିତ ଗମନ କରିବେ ଏବଂ ଆମମାନଙ୍କୁ ସେ କ'ଣ କରିବେ? ଚଳନ୍ତା ଜୀବନ୍ତ ଖ୍ରୀଷ୍ଟିଆନ କରି ଗଢ଼ିଦେବେ। ହାଲେଲୁୟା। ସୁସମାଚାର ଏକ ଯିବା ବା ଶବ୍ଦ ରହିଛି। ସୁସମାଚାର ଏକ ଯିବା ଅର୍ଥ ପରମେଶ୍ୱର ଯାଅ, କ'ଣ କର? ଗ୍ରାମେ ଗ୍ରାମେ ବୁଲି ମୋ ସୁସମାଚାର ପ୍ରଚାର କର ନା ନାହିଁ? ଯିବା କେଉଁଠି ଯିବା? ସୁସମାଚାର ନା ନାହିଁ? ସୁସମାଚାରର ଏକ ଯିବା ଶବ୍ଦ ରହିଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଶିକ୍ଷା ଦେଇ, ଦେଖ, ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି ବୋଲି ଏ ସମସ୍ତ ବିଷୟକୁ କହି ତୁମେ ସେମାନଙ୍କୁ କ'ଣ କରିବ? ମୋର ଶିଷ୍ୟତ୍ୱ କରିବ। ଆମେ ମାଥ୍ୟୁ ତାର 28 ପର୍ବ 19 ପଦ ଏବଂ 20 ପଦରେ ପଢ଼ିପାରୁଛେ ନା ନାହିଁ? ତୁମେ ଯାଅ, କ'ଣ କରିବ? ସମସ୍ତ ଜାତିରେ ତୁମେ ମୋର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମା ନାମରେ ଶିକ୍ଷା ଦେଇ ସେମାନଙ୍କୁ ଜଳରେ ବାପ୍ତିସ୍ମ ଦେଇ ମୋ ଶିଷ୍ୟ କରିବ। ଆଉ ଦେଖ, ଆମେ ତୁମ ସହିତ ସଙ୍ଗେ ସଙ୍ଗେ, ତୁମ ସଙ୍ଗେ ସଙ୍ଗେ ଆମେ ଅଛୁ ବୋଲି ପରମେଶ୍ୱର କହିଛନ୍ତି। ମାଥ୍ୟୁ ତାର 28 ପର୍ବ 19 ପଦ ଏବଂ 20 ପଦରେ ଆମେ ପଢ଼ିଲେ ଜାଣିପାରିବା ନା ନାହିଁ? ସେଇଭଳି ଭାବରେ ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ ବୋଲି ପରମେଶ୍ୱର କୁହନ୍ତି, ପ୍ରତିଜ୍ଞା କରିଛନ୍ତି। ଯାତ୍ରା ପୁସ୍ତକ ତାର 14 ପର୍ବ 14 ପଦ ଏବଂ 15 ପଦ ଯେତେବେଳେ ଆମେ ପଢ଼ିବା, ସେଠି ଲେଖାଯାଏ, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ ଆଉ ତୁମେ ଅଗ୍ରସର ହୁଅ। ପଢ଼ ସେ ବିଷୟ। ଯାତ୍ରା ପୁସ୍ତକ ତାର 14 ପର୍ବ 14 ପଦ ଏବଂ 15 ପଦ ପଢ଼।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ।
ଇସ୍ରାଏଲ ଲୋକମାନଙ୍କୁ ତୁମେ ସେମାନେ ଅଗ୍ରସର ହୁଅନ୍ତୁ, ଆମ୍ଭେ ସେମାନଙ୍କ ନିମନ୍ତେ ଯୁଦ୍ଧ କରିବା, ଭୟ କର ନାହିଁ, ତୁମେ ନୀରବ ରୁହ, ତୁମେ ନୀରବ ରୁହ, ଆମ୍ଭେ ତୁମ ନିମନ୍ତେ ଯୁଦ୍ଧ କରିବା। ହାଲେଲୁୟା। ଆମେ ନୀରବ ରହିଲେ ଆମମାନଙ୍କ ପାଇଁ ପରମେଶ୍ୱର ଯୁଦ୍ଧ କରିବେ ନା ନାହିଁ? ଏଇ ନୂତନ ବର୍ଷରେ ପରମେଶ୍ୱର ଆପଣଙ୍କ ସମସ୍ତ ଯୁଦ୍ଧ ଲଢ଼ିବାକୁ ଚାହାନ୍ତି, କିନ୍ତୁ ଆଗକୁ ଅଗ୍ରସର ହେବା ହିଁ ସର୍ତ୍ତମୂଳକ ଅଟେ। ଯଦି ଆମେ ଆଗକୁ ଅଗ୍ରସର ନ ହେବା, ତାହେଲେ ଆମେ ଆମ ପାଇଁ ପରମେଶ୍ୱର ଯୁଦ୍ଧ କରିପାରିବେ ନାହିଁ। ପରମେଶ୍ୱର ଗୋଟେ ସର୍ତ୍ତ ରଖିଛନ୍ତି, ତୁମେ ମୋର ଅଗ୍ରସର ହୁଅ, ଆମ୍ଭେ ତୁମ ନିମନ୍ତେ ଯୁଦ୍ଧ କରିବା। ହାଲେଲୁୟା।
ହାଲେଲୁୟା।
ଇଏ ଗୋଟେ ସର୍ତ୍ତ ପରମେଶ୍ୱର ରଖିଛନ୍ତି, ସର୍ତ୍ତ ନା ନାଇଁ? ଯଦି ତୁମେ ମୋର ଅଗ୍ରସର ହେବ, ତାହେଲେ ଆମେ ତୁମ ନିମନ୍ତେ ଯୁଦ୍ଧ କରିବା। ଯଦି ନ ହେବ, ତାହେଲେ ଯୁଦ୍ଧ କରିବାନି। ଅର୍ଥାତ୍ ଏଇଆ ନା ନାଇଁ? ତ ପରମେଶ୍ୱର କୁହନ୍ତି, ତୁମେ ଅଗ୍ରସର ହୁଅ, ଆମ୍ଭେ ତୁମ ନିମନ୍ତେ ଯୁଦ୍ଧ କରିବା, ତୁମେ ନୀରବ ରୁହ। ଆମେ ଜାଣୁ ଯେ ଆମର ଭବିଷ୍ୟତ ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଅଛି। ଆମେ ଜାଣିଛୁ ଆମମାନଙ୍କର ଭବିଷ୍ୟତ, ଆମର ଅନ୍ତିମ ସମୟ ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି ବୋଲି ଆମେ ଜାଣିଛୁ, ଯେହେତୁ ଆମେମାନେ ପରମେଶ୍ୱରଙ୍କ ପାଖରେ ଅଛୁ, ତାଙ୍କର ଆବୃତ ସ୍ଥାନରେ ବସିଅଛୁ। ହାଲେଲୁୟା। ଯେହେତୁ ପ୍ରଭୁ ଆମର ଭବିଷ୍ୟତକୁ ଧରି ରଖିଅଛନ୍ତି, ସେଥିପାଇଁ ଆମେ ଜାଣିଅଛୁ ଆମମାନଙ୍କ ଭବିଷ୍ୟତ କ'ଣ ହେବ? ଆଶୀର୍ବାଦ ପ୍ରାପ୍ତ ହେବ। ଯେହେତୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କର ଭବିଷ୍ୟତକୁ ଧରି ରଖିଅଛନ୍ତି ନା ନାଇଁ? ଆମ ନିମନ୍ତେ ତାହାଙ୍କର ନିଶ୍ଚିନ୍ତ ମହାନ ଯୋଜନା ରହିଛି। ହାଲେଲୁୟା। ଏହି ନୂତନ ବର୍ଷର ପ୍ରଥମ ଦିନରେ, ନୂତନ ମାସ ପ୍ରଥମ ଦିନରେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଏକ ମହାନ ଯୋଜନା ରଖିଛନ୍ତି। ଏହି ବର୍ଷ ମଧ୍ୟରେ ଆମମାନଙ୍କୁ କେଉଁ ପଥ ଦେଇ ଅଗ୍ରସର କରିବାକୁ ହେବ, ହୁଏତ ତାହା ଆମେ ଜାଣିନଥାଉ, କିନ୍ତୁ ଆମର ଅଗ୍ରଗାମୀ କିଏ ତାହା ଆମେମାନେ ଜାଣୁ ଏବଂ ତାହା ହିଁ ସମସ୍ତ ପାର୍ଥକ୍ୟ ସୃଷ୍ଟି କରିଥାଏ। ହାଲେଲୁୟା। ପରମେଶ୍ୱର ନାମ କରୁ। ହଁ, ହୁଏତ ଆମେ ଜାଣିନଥାଉ ଯେ ଆମେ ଏଇ ବର୍ଷରେ ଆମେମାନେ କେଉଁ ପଥରେ ଗମନ କରିବା, କେଉଁ ପଥରେ ଆମେ ଅଗ୍ରସର କରିବା, ଆମେ ଜାଣିନଥାଉ। କିନ୍ତୁ କିଏ ଆମେ ଜାଣିଛୁ, ଏତିକି ଜାଣିଛୁ। କ'ଣ ଜାଣିଛୁ ନା, ଆମେ ଯାହାକୁ ଅଗ୍ରଗାମୀ କରୁଛୁ, ସେ ହେଉଛନ୍ତି ଆମମାନଙ୍କ ପରମେଶ୍ୱର। ଆମେ ତାହାଙ୍କୁ ଜାଣିଛୁ, ଆମେ ତାହାଙ୍କ ସହିତ ଆମେ ଅଗ୍ରସର ହେଉଛୁ, ଆଉ ସିଏ ଆମ ନିଶ୍ଚିତ ରୂପେ ଆମମାନଙ୍କୁ କ'ଣ କରିବେ? ଠିକ୍ ପଥରେ କଢ଼ାଇ ନେବେ। ହାଲେଲୁୟା। ଆମେ ନ ଜାଣିପାରୁ, ହେଲେ ଆମମାନଙ୍କ ପିତା ଜାଣନ୍ତି ନା ନାହିଁ? ଆମେ ତାଙ୍କୁ ଧରିଛୁ, ସିଏ ଆମକୁ ଚଳାଇ ନେବେ। ହାଲେଲୁୟା। ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ବୋଲି ଆମେ ଯିଶାଇୟ ତାର 58 ପର୍ବ 11 ପଦରେ ଆମେ ପଢ଼ୁଛୁ। ପଢ଼, ଯିଶାଇୟ ତାର 58 ପର୍ବ 11 ପଦ, ଯେ ସଦାପ୍ରଭୁ ନିତ୍ୟ ଆମମାନଙ୍କୁ ପଥ କଢ଼ାଇ ନେବେ, ମରୁଭୂମିରେ ମଧ୍ୟ ତୁମ ଆମମାନଙ୍କ ପ୍ରାଣକୁ ସେ ରକ୍ଷା କରିବେ। ହଁ, ପଢ଼ ସେ ବିଷୟ, ଯିଶାଇୟ ତାର 58 ପର୍ବ 11 ପଦ।
ଆଉ ସଦାପ୍ରଭୁ ନିତ୍ୟ ତୁମକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମେ ଜଳସଞ୍ଚିତ ଉଦ୍ୟାନ ତୁଲ୍ୟ ଓ
ଜଳାଭାବ
ଜଳାବହାବ ନଥିବା ନିର୍ଝର ତୁଲ୍ୟ ହେବ।
ହଁ, ପରମେଶ୍ୱର ପବିତ୍ର ନାମ ଗୌରବ। ତ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି କ'ଣ? ଆମମାନଙ୍କୁ ସେ ପଥ କଢ଼ାଇ ନେବେ, ମରୁଭୂମିରେ ଆମମାନଙ୍କ ପ୍ରାଣକୁ ତୃପ୍ତ କରିବେ, ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ଯେ ଆମମାନେ ତହିଁରେ ଆମମାନଙ୍କୁ ସେ କ'ଣ କରିବେ? ଜଳ ଛିଞ୍ଚିବେ, ଉଦ୍ୟାନ ତୁଲ୍ୟ କରିବେ। ହାଲେଲୁୟା।
ଜଳ
ଜଳାଭାବ ନ ଥିବା ନିର୍ଝର ତୁଲ୍ୟ କରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ସୁନ୍ଦର ବିଷୟ ପ୍ରତିଜ୍ଞା କରୁଛନ୍ତି ଆମମାନଙ୍କ ଜୀବନ କାର୍ଯ୍ୟ କରିବା ପାଇଁ। ସେ ଆମମାନଙ୍କୁ ନିତ୍ୟ ପଥ କଢ଼ାଇବେ। ଆମେ ହୁଏତ ଜାଣିପାରିବା ନାହିଁ ଏ ବର୍ଷଟା ଆମେ କେମିତି ଯିବା, କେଉଁ ପଥରେ ଯିବା, କେଉଁ ପଥରେ ଗଲେ ଠିକ୍ ହେବ, କେମିତି ଗଲେ ଆମେ ସେ ଏ ଗୋଟେ ବର୍ଷ ଆମେ ଭଲରେ କାଟିପାରିବା, ପବିତ୍ରତାରେ କାଟିପାରିବା, ପ୍ରଭୁଙ୍କ ସେ ସ୍ୱର୍ଗ ପହଞ୍ଚି ପାରିବା, ଆମେ ଜାଣିନେ। କିନ୍ତୁ ଆମେ ଯାହାକୁ ଜାଣିଛେ, ସିଏ ଆମମାନଙ୍କୁ ଅଗ୍ରସର କରାଇବେ। ସେ କିଏ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ। ଏ ପ୍ରାପ୍ତ ସମୟରେ ପରମେଶ୍ୱର ଏହି ନୂତନ ବର୍ଷର ପ୍ରଥମ ଦିନରେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବା ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସଦା ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ସଫଳତା ପଥରେ ଚଳାଇ ନିଅନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।